ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍କୁ ନେଇ ଆସିଛି, ଯାହାକି ଆପଣମାନେ ଏହି ଟପିକ୍କୁ ଭିଡ଼ିଓରେ ଦେଖି ଜାଣିପାରୁଛନ୍ତି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିବେ ତାହେଲେ ପୂଜାର ବିଧିବିଧାନ ଗୁଡ଼ାକ ଗୋଳମାଳ ହେଇଯିବ ଏବଂ ଆପଣଙ୍କର ପୂଜା ମଧ୍ୟ ବିଫଳ ହେଇଯିବ। ଏହା ବ୍ୟତୀତ ଶାରୀରିକ କଷ୍ଟ ମଧ୍ୟ ହେବ, ମାନସିକ ପୀଡ଼ା ମଧ୍ୟ ହେବ ଏବଂ ଅର୍ଥ ମଧ୍ୟ ନଷ୍ଟ ହେବ, ସମୟ ମଧ୍ୟ ନଷ୍ଟ ହେବ। ବିଶେଷ କରି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସାଧନା ନେଇ ଆସିଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏହି ସାଧନା ନା କ'ଣ? ସ୍ୱପ୍ନାବତୀ ସାଧନା। ଏହି ସାଧନା ସ୍ୱପ୍ନାବତୀ ସାଧନା କଲେ ମା ସ୍ୱପ୍ନରେ ସବୁକିଛି କହିଦେବ। ଆପଣ ଯାହା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଭବିଷ୍ୟତରେ କ'ଣ ହେବାର ଯାଉଛି କି ଘଟିବାର ଯାଉଛି କି, ଯେକୌଣସି ମନୁଷ୍ୟ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବ ତାହେଲେ ଆପଣ ତାର ବିଷୟରେ ମଧ୍ୟ ଜାଣିପାରିବେ। ଭୂତ ଭବିଷ୍ୟତ ବର୍ତ୍ତମାନ ଜାଣିପାରିବେ, ତ୍ରିକାଳର କଥା ମଧ୍ୟ ଜାଣିପାରିବେ, ଆଗକୁ କ'ଣ ଘଟୁଛି ତାହା ମଧ୍ୟ ଜାଣିପାରିବେ ଏବଂ ଆପଣ ନିଜର ଗୁପ୍ତ ବିଷୟ ମଧ୍ୟ ଜାଣିପାରିବେ, କ'ଣ ଭୁଲ ହେଉଛି କି ଠିକ୍ ହେଉଛି ଜାଣିପାରିବେ। ଏହା ବ୍ୟତୀତ କୌଣସି ପ୍ରକାର ଦେବୀର ଆଶୀର୍ବାଦ ମିଳୁଛି କି ନାହିଁ ଆପଣ ଜାଣିପାରିବେ। ଏହା ବ୍ୟତୀତ କୌଣସି ପ୍ରକାର ଭୂତ ପ୍ରେତ ମଳି ମଶାଣି କାହାକୁ ଗ୍ରାସୁଛି କି, କାହାକୁ ମାଡ଼ି ବସିଛି କି, କିଏ ପେଶୁଛି କି, ନଷ୍ଟି କରୁଛି କି, ଅହଙ୍କାର କରୁଛି କି, କୁଚର କରୁଛି କି, ତନ୍ତ୍ରକ୍ରିୟା କରୁଛନ୍ତି କି, ଯାହା କିଛି ଏହି ସ୍ୱପ୍ନାବତୀ ମାଧ୍ୟମରେ ଜାଣିପାରିବେ। ନା ଏହି ସ୍ୱପ୍ନାବତୀ ସାଧନା ଶାବର ମନ୍ତ୍ରକୁ ନେଇ ଆସି। ଏହି ସାଧନା କରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣ ଯେଉଁଦିନ ସାଧନା କରିବେ ସେଇଦିନ ସକାଳେ ଆପଣ ଘରେ ପୂଜା ରୁମ୍ରେ ବସିବେ, ଆସନକୁ ଛୁଇଁବେ, ନମସ୍କାର କରିବେ, ଅନୁମତି ମାଗିବେ, ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କ୍ରଳନ ମନ୍ତ୍ର କରିବେ, ପବିତ୍ରକରଣ କରିବେ, ଆଚମନ କରିବେ, ଧୂପ ଦୀପ ଦେବେ। ଏହା ବାଦେ ସେ ଆସନ ଉପରେ ବସି ପ୍ରଣବ ଓଙ୍କାରକୁ ତିନିଥର ଉଚ୍ଚାରଣ କରିବେ, ପ୍ରଣବ ସ୍ୱରୂପ। ଏହା ବାଦେ ଆପଣ ପ୍ରାଣାୟାମ ତିନିଥର କରିବେ। ଏହା ବାଦେ ଆପଣ ଅନୁଲୋମ ବିଲୋମ ତିନିଥର କରିବେ। ଏହା ବାଦେ ଆପଣ ଯେଉଁ ଗୁରୁ କରୁଛନ୍ତି ତାହେଲେ ସେଇ ଗୁରୁଙ୍କୁ ଆପଣ ହାତରେ ଚାଉଳ, ଫୁଲ, ପାଣି ଧରି ଅଗ୍ନି ଜଳକୁ ଦେଖିକି ଆପଣ ସାକ୍ଷୀ ମାନିକରି ସଂକଳ୍ପ କରିବେ। ନା କେମିତି କରିବେ? ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ସହ ଆମନ୍ତ୍ରଣ କରୁଛି, ଆପଣ ଏହି ମୋର ଭେଟକୁ ସ୍ୱୀକାର କରନ୍ତୁ, ମୋତେ ପୂର୍ଣ୍ଣ ଶକ୍ତି ପ୍ରଦାନ କରନ୍ତୁ, ଆପଣଙ୍କର କୃପା ମୋତେ ପ୍ରଦାନ କରନ୍ତୁ। ଆଜି ମୁଁ ସ୍ୱପ୍ନାବତୀ ସାଧନା କରିବାକୁ ଯାଉଛି। ଏହି ସାଧନା ମୁଁ 9 ଦିନ ପର୍ଯ୍ୟନ୍ତ କରିବାକୁ ଯାଉଛି। ଆପଣ ମୋତେ ପୂର୍ଣ୍ଣ ଶକ୍ତି ସହିତ ଆଶୀର୍ବାଦ କରନ୍ତୁ, ଈଶ୍ୱର ପାର୍ବତୀ ମୋର ଫଳପ୍ରାପ୍ତ କରନ୍ତୁ। ଏହା କହିକି ଆପଣ ଭୂମିରେ ଫୁଲ, ଚାଉଳ, ପାଣିକୁ ଆପଣ ପକାଇଦେବେ। ତା ବାଦେ ଆପଣ କ'ଣ କରିବେ ନା, ଗୁରୁଙ୍କୁ ସ୍ନାନ କରି ଗୋଟେ ପାତ୍ରରେ ପାଣି ଦେବେ, ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ ହଳଦୀ ଦେବେ, ଚନ୍ଦନ ସିନ୍ଦୁର ଦେବେ, ଅକ୍ଷତ ଦେବେ, ପୁଷ୍ପ ଦେବେ, ସୁଗନ୍ଧିତ ଅତର ଦେବେ, ଧୂପ ଦୀପ ପ୍ରସାଦ ଦେବେ, ପାଣି ଦେବେ। ଏହିପରି ସମସ୍ତ ଦେବାଦେବୀଙ୍କୁ ସମସ୍ତ ବିଧିବିଧାନ ଦେବେ। ନା ଗୁରୁଙ୍କୁ ଯେତେବେଳେ ପ୍ରସାଦ ଦେବେ, ପାଣି ଦେବେ, ସେମିତି ରଖିଦେବେ ନାହିଁ। ହେ ଗୁରୁଦେବ, ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ, ଏହି ପାଣିକୁ ଆପଣ ପାନ କରନ୍ତୁ ଏବଂ ହାତ ଧୁଅନ୍ତୁ ବୋଲି କହିବେ। ଏହା ବାଦେ ଆପଣ ନା ଗୁରୁଙ୍କୁ ଯେପରି ଭାବରେ କଲ ସେହିପରି ଆପଣ ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚାତ୍ମା, 27 ତନ୍ମାତ୍ରା, 33 କୋଟି ଦେବାଦେବୀଙ୍କୁ, ନବଗ୍ରହ ଆଦିକୁ ସଂକଳ୍ପ କରି ଡାକିବେ। ସମସ୍ତ ଦେବୀ ଦେବତାଙ୍କୁ ଅଲଗା ଅଲଗା କରିକି ଡାକିବେ, ଅଲଗା ଅଲଗା କରି ପୂଜା କରିବେ। ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ, ଦୀପ, ପ୍ରସାଦ, ପାଣି ଦେବ, ସମସ୍ତଙ୍କୁ ଦେବ। ଏହା ବାଦେ ଆପଣ ଇଷ୍ଟ ଦେବ ଇଷ୍ଟ ଦେବୀଙ୍କୁ ପୂଜା କରିବେ। ଏହା ବାଦେ ଆପଣ କୁଳଦେବ କୁଳଦେବୀଙ୍କୁ ପୂଜା କରିବେ। ଏହା ବାଦେ ଆପଣ ପିତୃଦେବଗଣଙ୍କୁ ପୂଜା କରିବେ। ଏହା ବାଦେ ଆପଣ ନା ସ୍ଥାନ ଦେବ ଦେବୀ ଦେବତାଙ୍କୁ ପୂଜା କରିବେ। ଏହା ବାଦେ ଆପଣ ଅଷ୍ଟଭୈରବଙ୍କୁ ପୂଜା କରିବେ। ତା ବାଦେ ଆପଣ ଅଷ୍ଟଭୈରବୀଙ୍କୁ ପୂଜା କରିବେ। ତାହା ବାଦେ ଆପଣ ନା କ'ଣ ଯାହାକୁ ସାଧନା କରୁଛନ୍ତି, ଆଜି ସ୍ୱପ୍ନାବତୀ ସାଧନା କରୁଛନ୍ତି, ତାହେଲେ ଆପଣ ହାତରେ ଫୁଲ, ପାଣି, ଚାଉଳ ଧରିବେ। ହେ ମା ସ୍ୱପ୍ନାବତୀ, ମୁଁ ଆପଣଙ୍କୁ ସାଧନା କରିବାକୁ ଚାହୁଁଛି, ମୋର ଭେଟକୁ ଆପଣ ଏଠି ଅଛନ୍ତି, ଏହି ଭେଟକୁ ମୋର ସ୍ୱୀକାର କରନ୍ତୁ, ମୋତେ ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହେଉ, ଆପଣ ମୋତେ ସ୍ୱପ୍ନ ମାର୍ଗରେ ସମସ୍ତ ବିଷୟବସ୍ତୁ କହିବାରେ ସାହାଯ୍ୟ ହୁଅନ୍ତୁ। ମୋର ଗୁରୁଙ୍କ ଆଜ୍ଞାରେ ଅମୁକ ଗୁରୁଙ୍କ ଅମୁକ ଚେଲା, ମୁଁ 9 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମନ୍ତ୍ରକୁ ଜାପ କରିବି ରାତିରେ ବୋଲି କହିବେ। ଏହିପରି ଭାବରେ ଆପଣ ସମ୍ପୂର୍ଣ୍ଣ ବିଧିବିଧାନ କରିବେ। ମା ସ୍ୱପ୍ନାବତୀଙ୍କୁ ନା ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ପୁଷ୍ପ, ସୁଗନ୍ଧିତ ଅତ୍ର, ଧୂପ, ଦୀପ, ପ୍ରସାଦ, ପାଣି ସମସ୍ତ ବିଧିବିଧାନ ଦେବ। ହେ ମା ସ୍ୱପ୍ନାବତୀ, ଏହି ପ୍ରସାଦ ସ୍ୱୀକାର କରନ୍ତୁ ବୋଲି କହିବେ। ମାଆଙ୍କୁ ଖାଲି ମିଠା ଟିକେ ଦେବ ଆଉ ପାଣି ଟିକେ ଦେବ, ଆଉ ବେଶୀ କିଛି ଦରକାର ନାହିଁ। ଚନ୍ଦନ ଟିକେ ଦେବ। ଯଦି ଝିଅ ପିଲାମାନେ ହେଇଛନ୍ତି, ସେମାନେ ମା ଭଉଣୀମାନେ ହେଇଛନ୍ତି, ତାହେଲେ ମଥାରେ ସିନ୍ଦୁର ଦେଇପାରିବେ ମାଆଙ୍କୁ। ଏହା ବ୍ୟତୀତ ଯେଉଁମାନେ ପୁଅମାନେ ଅଛନ୍ତି, ମାଆଙ୍କର ପାଦ ତଳରେ ସିନ୍ଦୁର ଦେବେ। ଏହିପରି ଭାବରେ ସମସ୍ତ ବିଧିବିଧାନ କରିବେ, ତାହେଲେ ମା ସ୍ୱପ୍ନାବତୀ ଆପଣମାନଙ୍କୁ 9 ଦିନ ମଧ୍ୟରେ ନିଶ୍ଚିତ ରୂପେ ସିଦ୍ଧ ହେଇଯିବ। ଏହିପରି ଭାବରେ ସମସ୍ତ ବିଧିବିଧାନ କରିବେ ଏବଂ କରିସାରିଲା ବାଦେ ଆପଣ ମନ୍ତ୍ରଟାକୁ ଜପ କରିବେ। ମା ସ୍ୱପ୍ନାବତୀ ସାଧନାଟା ବହୁତ ସରଳ ଏବଂ ସାଧ୍ୟ। ଏହା କେବେ ମଧ୍ୟ ବିଫଳ ହେବ ନାହିଁ। ଏହି ସ୍ୱପ୍ନାବତୀ ସାଧନା କଲେ ଆପଣମାନେ ସ୍ୱପ୍ନରେ ସବୁକିଛି ଜାଣିପାରିବେ। ଭୂତ, ଭବିଷ୍ୟତ, ବର୍ତ୍ତମାନ ଜାଣିବା ସହିତ ଆପଣଙ୍କର ଘରର ଭଲ ମନ୍ଦ କଥା ଜାଣିପାରିବେ। ତାହା ବ୍ୟତୀତ ରୋଗ ବ୍ୟାଧିର କଥାକୁ ମଧ୍ୟ ଆପଣ ସ୍ୱପ୍ନରେ ପଚାରିକି ଜାଣିପାରିବେ। ଆଉ ବିଭିନ୍ନ ପ୍ରକାର ବିଦ୍ୟା ମଧ୍ୟ ମା ସ୍ୱପ୍ନାବତୀ ଆପଣମାନଙ୍କୁ ଦେଇପାରିବ, ଯାହାକି ଆପଣମାନେ ମଧ୍ୟ ସିଦ୍ଧ ବିଦ୍ୟାରେ ପରିଣତ ହେଇପାରିବେ, ଶୁଦ୍ଧି ଗୁଣୀ ଜଣ ହେଇପାରିବେ, ଜନହିତ ଜନମଙ୍ଗଳ କରିପାରିବେ। ଏହି ସାଧନା କରିବାକୁ ଆପଣମାନଙ୍କୁ କୌଣସି ପ୍ରକାର ଗୁରୁର ଆବଶ୍ୟକତା ନାହିଁ। ଯଦି ଗୁରୁ କରୁଛନ୍ତି, ଆପଣଙ୍କୁ ଆହୁରି ଭଲ, ଯଥାଶୀଘ୍ର ପ୍ରସନ୍ନ ହେଇଯିବ। ଏହା ହେଉଛି ସିଦ୍ଧ ବିଦ୍ୟା ଏବଂ ଶାବର ବିଦ୍ୟା। ଏହି ଶାବର ବିଦ୍ୟା କେବେ ହେଲେ ବିଫଳ ହେବ ନାହିଁ। ଏହି ଶାବର ବିଦ୍ୟାକୁ ଆପଣମାନେ ଥରେ ପ୍ରୟୋଗ କରନ୍ତୁ, ଦେଖନ୍ତୁ ଆପଣଙ୍କର ହେଉଛି କି ନାହିଁ। ଯଦି କିଛି ନ କରି ଆପଣ ଯଦି କହିବେ ହେଉନାହିଁ ବୋଲି କହିଲେ ହେବ ନାହିଁ। ଏହି ସାଧନାକୁ କରନ୍ତୁ, ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ସିଦ୍ଧ ହେବ। ଏହା ହେଉଛି ଗୁରୁଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ, ଯାହା ଈଶ୍ୱରଙ୍କର କହିବା ହିସାବରେ ଏହା ହେଉଛି ତାଳପତ୍ରର ବିଦ୍ୟା, ଯାହାକି ଗୋଟେ ସନ୍ନ୍ୟାସୀ ଦେଇଥିଲେ। ସେହି ବିଦ୍ୟାକୁ ମୁଁ ଆପଣମାନଙ୍କୁ ଦେଉଛି। ଏହି ସ୍ୱପ୍ନାବତୀ ବିଦ୍ୟାକୁ ଆପଣ ପଢ଼ନ୍ତୁ, ଜାଣନ୍ତୁ ଏବଂ ଜନହିତ ଜନକଲ୍ୟାଣ କରନ୍ତୁ। ଛୋଟିଆ ସାଧକ ହେଇକି ମଧ୍ୟ ଜନହିତ ଜନକଲ୍ୟାଣ କରନ୍ତୁ। ଏହା କୌଣସି ପ୍ରକାର ବଡ଼ ସାଧନା ନୁହେଁ, ଏହା ହେଉଛି କ୍ଷୁଦ୍ର ସାଧନା, ଛୋଟିଆ ସାଧନା। ଏବଂ ଛୋଟିଆ ସାଧନା ମାଧ୍ୟମରେ ମଧ୍ୟ ଆପଣ ଅନେକ ଭଲ କାର୍ଯ୍ୟ କରିପାରିବେ, ଜନହିତ ଜନମଙ୍ଗଳ କରିପାରିବେ। ଏହି ମନ୍ତ୍ରଟା ନା କେମିତିକା ମା ସ୍ୱପ୍ନାବତୀଙ୍କର? ଓମ୍ ମା ଗୋ ସ୍ୱପ୍ନାବତୀ, ମୁହିଁ ସୁମୁରି ଅଛି ତୋତେ, ମୋହ ଡାକ ଶୁଣି ଆସିବୁ ତୁ ଧାଇଁ, ତୋର ପୂଜା ଖାଇ ମା ଗୋ ସନ୍ତୋଷ ହୋଇବୁ ତୁଇ, ମୋହର କଥାରେ ଥିବୁ ତୁଇ, ମୁଁ ଯାହା ସ୍ୱପ୍ନରେ ଯାହା ପଚାରିଲେ ଉତ୍ତର ଦେବୁ ତୁହି, ସିଦ୍ଧ ବାରତା ଦେବୁ ତୁଇ, ନ ଦେବୁ ବୋଲି କାହାର ଆଜ୍ଞା, କାଉରି କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଓମ୍ ହ୍ରୀಂ ଆଗଛ ଆଗଛ ଚାମୁଣ୍ଡେ ଶ୍ରୀಂ ସ୍ୱାହା। ଆପଣମାନଙ୍କୁ ତ ଏହି ସ୍ୱପ୍ନାବତୀ ମନ୍ତ୍ର କହିଦେଲି, କିନ୍ତୁ ଏହାର ବିଧିବିଧାନ ନା ଆପଣ ସମସ୍ତ କର୍ମ ସକାଳେ କରିଦେଇଥିବେ, କିନ୍ତୁ ଆପଣ ଏହାର ସାଧନା ଆପଣଙ୍କ ଶେଯରେ କରିବାକୁ ପଡ଼ିଥାଏ। ଏହାର ସାଧନାଟା ଆପଣ ଶେଯରେ କରିବାକୁ ପଡ଼ିଥାଏ। ଆପଣ ଯେଉଁ ଶେଯରେ ଶୋଉଛନ୍ତି, ସେଇ ଶେଜ ଉପରେ ଆପଣ ଗୋଟେ ଧଳା ବସ୍ତ୍ର ପକାଇଦେବେ। ପକାଇଦେଲା ବାଦେ ଆପଣ ଧୂପ ଟିକେ ଲଗାଇଦେବେ, ଦୀପ ଟିକେ ଲଗାଇଦେବେ ଆଉ ମିଠା ଟିକେ ରଖିଥିବେ ଏବଂ ତମ୍ବା ପତ୍ରରେ ଏହି ମନ୍ତ୍ରଟାକୁ ଲେଖିଦେବେ, ପୂର୍ଣ୍ଣ ଭାବରେ ଲେଖିଦେବେ। ଲେଖିଦେଲା ବାଦେ ଆପଣ ଛୋଟିଆ ଛୋଟିଆ କରି ଲେଖିଦେବେ ଏବଂ ଲୁହା ଲେଖନୀ ମାଧ୍ୟମରେ ସେଇ ଯନ୍ତ୍ରକୁ ଆପଣ ଗୋଟିଏ ଥାଳିରେ ରଖିବେ। ଥାଳିରେ ରଖିଲା ବାଦେ ଆପଣ ପୂର୍ବ ମୁଖ ହେଇକି ବସିକିରି ଏହି ମନ୍ତ୍ରଟାକୁ ଜାପ କରିବେ। ଗୋଟିଏ ଘଣ୍ଟା ଜାପ କରିବେ ନା ଗୁରୁଙ୍କୁ ଆଉ ସରସ୍ୱତୀଙ୍କୁ ଧ୍ୟାନ କରିବେ, ଗଣେଶଙ୍କୁ ଧ୍ୟାନ କରିବେ।
ଇଷ୍ଟ ଦେବୀଙ୍କୁ ଟିକେ ମନେ ପକାଇଦେବେ। ମନେ ପକାଇକି କଣ୍ଟିନ୍ୟୁ ଏହି ମନ୍ତ୍ରକୁ ଆପଣ ଗୋଟିଏ ଘଣ୍ଟା ଜପିବାକୁ ପଡ଼ିବ। ଆଉ କିଛି ବିଧିବିଧାନ କରିବାକୁ ନାହିଁ। ପ୍ରଥମ ଦିନ ଆପଣ ଯେପରି ଭାବରେ ସଂକଳ୍ପ କଲେ ସକାଳେ, ସେହିପରି ଭାବେ ଆପଣ 9 ଦିନ ପର୍ଯ୍ୟନ୍ତ ସଂକଳ୍ପ କରିବେ। ଯେ ପର୍ଯ୍ୟନ୍ତ ମା ସ୍ୱପ୍ନରେ ଆପଣଙ୍କୁ କହିନାହିଁ, ପ୍ରସନ୍ନ ହେଇନି, ସେ ପର୍ଯ୍ୟନ୍ତ ଆପଣ ଏହି ସାଧନା କରିବାକୁ ପଡ଼ିବ। କଲେ ନିଶ୍ଚିତ ରୂପେ ଆପଣମାନଙ୍କର ସ୍ୱପ୍ନରେ ମା ଆସିବେ ଏବଂ ବର ଦେବେ। ମା ଯେତେବେଳେ ଆସିଲେ ମାଆଙ୍କୁ କହିବ, ମାଆଙ୍କୁ କୃପା ହଉ, ଆପଣଙ୍କ କୃପା ହଉ ସଦା ସର୍ବଦା, ମୁଁ ଯେତେବେଳେ ଯାହା ପଚାରିଲେ ଆପଣ ଉତ୍ତର ଦେବେ, ଠିକ୍ରେ ଉତ୍ତର ଦେବେ ବୋଲି କହିବେ। ଏତିକି ମାଗିବ, ଯାହା ମାଧ୍ୟମରେ ମା ସବୁକିଛି ସତ୍ୟତାରେ କହିବେ, ଯାହାକି ସତରେ ପରିଣତ ମଧ୍ୟ ହେବ। ଜନହିତ ଜନକଲ୍ୟାଣ କରିପାରିବେ। ଏହି ସାଧନା ମାଧ୍ୟମରେ ଆପଣ ଜନହିତ ଜନମଙ୍ଗଳ କରିପାରିବେ। ଏହି ସାଧନାଟି ଛୋଟ, କିନ୍ତୁ ଛୋଟ ଛୋଟ ଜଳବିନ୍ଦୁ ଧାରାରେ ହିଁ ନାଳ ହେଇଯିବ, ନଦୀରେ ମିଶିଯିବ, ସମୁଦ୍ରରେ ମିଶିଯିବ। ସେଥିପାଇଁ ଏଇ ଛୋଟିଆ ଛୋଟିଆ ସାଧନା ମାଧ୍ୟମରେ ମଧ୍ୟ ଆପଣ ବହୁତ କିଛି ସାଧନ କରିପାରିବେ। ଏହି ସାଧନାକୁ ପିଲା ବଡ଼ ସମସ୍ତେ କରିପାରିବେ। କିନ୍ତୁ ଏହି ସାଧନାକୁ ଆପଣମାନେ କୌଣସି ପ୍ରକାର ଏକାନ୍ତ ରୁମ୍ କଲେ ଭଲ। ଏକାନ୍ତ ରୁମ୍ କଲା ବାଦେ ଆପଣ ନିଜ ଶେଯରେ ଆପଣ ଏହି ସାଧନାକୁ 3 ଥର ମନରେ ଇଏ କରିକି ପଡ଼ିକି ଶୋଇପଡ଼ିଲେ ଆପଣଙ୍କୁ ମା ସ୍ୱପ୍ନ ସବୁ କହିଦେବ। ସାଧନାଟା ଆପଣ ଏକାନ୍ତ କରିକି ଶୟନ କରିକି ଏହି ସାଧନା କଲେ ଆପଣଙ୍କୁ ବହୁତ ଭଲ ସିଦ୍ଧ ବେଗି ହେଇଯିବ। ଏହି କଥାକୁ ଜାଣି ରଖନ୍ତୁ, ସାଧନା କରନ୍ତୁ। ଯଦି କୌଣସି ପ୍ରକାର ସନ୍ଦେହ ଅଛି ତାହେଲେ ମୋତେ କଲ୍ କରନ୍ତୁ, ମୁଁ 5 ମିନିଟ୍ରେ କଥା ହେବି, ତାଠୁ ଅଧିକ ସମୟ ନାହିଁ। ନିଶ୍ଚିତ ଭାବେ ଆପଣଙ୍କୁ ସମୟ କାଢ଼ିକି ଉତ୍ତର ଦେବି। ଯେଉଁମାନେ କହୁଛନ୍ତି ଏହି ସାଧନା ଗୁଡ଼ିକ ମିଛ, ଏହି ସାଧନା ଗୁଡ଼ିକ କୌଣସି ପ୍ରକାର ମିଛ ନୁହେଁ, ଫେକ୍ ନୁହେଁ। ଏହା ହେଉଛି ଗୋଟିଏ ସନ୍ନ୍ୟାସୀଙ୍କ ଦ୍ୱାରା ପ୍ରାପ୍ତ ତାଳପତ୍ର ବିଦ୍ୟା, ଯାହାକି ମୁଁ ଆପଣମାନଙ୍କୁ ଦେଉଛି। ଆପଣ ସାଧନା କରନ୍ତୁ, ତା ବାଦେ କୁହନ୍ତୁ ଏହି ସାଧନାଟା ହେଉଛି କି ନାହିଁ, ଭଲ କି ମନ୍ଦ କି ଜାଣିବେ। ସାଧନା ନ କରି ଆପଣ କିଛି କହିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଆଖୁକୁ ଦେଖିକି ଆପଣ ଆଖୁର ରସ ନ ଖାଇକି ଆପଣ ଆଖୁର ମିଠା କି ଜାଣିପାରିବେ ନାହିଁ। ଆଖୁ ଖାଇଲେ ହିଁ ଜାଣିପାରିବେ ତାର ଆଖୁଟା ମିଠା କି ଚାପରା, ସ୍ୱାଦ ଜାଣିପାରିବେ। ସେଇ ପର୍ଯ୍ୟନ୍ତ ଆପଣ ଏହି ସାଧନାକୁ କରନ୍ତୁ, ତା ବାଦେ ଆପଣମାନେ କହିବେ ଆପଣଙ୍କ ସିଦ୍ଧି ହେଲା କି ନାହିଁ। ଯଦି ସିଦ୍ଧ ହେଲା ତାହେଲେ ଆପଣ କମେଣ୍ଟ କରନ୍ତୁ। ସାଧନା କରିକି ମୋତେ ଫୋନ୍ କରିବେ, ବିନା ସାଧନା କରିକି ଆପଣ ଫୋନ୍ କରିବେ ନାହିଁ। ଏହି ସାଧନା ବହୁତ ସରଳ, ସମସ୍ତେ କରିପାରିବେ। ଗୁରୁ ଥାଇକି କରିଲେ ହେବ, ଶୀଘ୍ର ପ୍ରସନ୍ନ ହେବେ। ଯଦି ଗୁରୁ ନଥାଇ କରିବେ ବୋଲେ ଟିକେ ଲେଟ୍ ହେବ, କିନ୍ତୁ ପ୍ରସନ୍ନ ନିଶ୍ଚିତ ହେବ। ଏହି ସାଧନାରେ କୌଣସି ପ୍ରକାର କ୍ଷତି ହେବ ନାହିଁ। ଏହା ଗୋଟିଏ ସାତ୍ವಿକ ବାମ ମାର୍ଗ ସାଧନା। ଏହି ସାଧନା ବହୁତ ବଢ଼ିଆ, ଆପଣମାନେ ସମସ୍ତଙ୍କୁ ମଙ୍ଗଳ କାମ କରିପାରିବେ, ଜନହିତ ଜନ କାମନା କରିପାରିବେ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଏହି ସ୍ୱପ୍ନାବତୀ ସାଧନାକୁ ଆପଣ ଖାତାରେ ଲେଖନ୍ତୁ, ରଖନ୍ତୁ, ଆପଣଙ୍କୁ ଭବିଷ୍ୟତରେ କାମ ଦେବ। ଆଉ ଏହି ଭିଡ଼ିଓ ପସନ୍ଦ ହେଉଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ମିଳିବା ପାଇଁ। ଏହା ବ୍ୟତୀତ ଆଉ ଗୋଟେ କଥା ମୁଁ ଭୁଲି ଯାଇଛି। ଆପଣ ସାଧନା କଲେ, ଶେଯ ଉପରେ ବସିକି ସାଧନା କଲେ, ଗୋଟେ ଘଣ୍ଟା ଜପ କଲେ, ଜପ କରିକି ସେଇଠି ଶୋଇପଡ଼ିବେ। ସକାଳୁ ଉଠିକି ଆପଣ ଭୂମିରେ ପାଦ ଦେବେ ନାହିଁ। ଏହି ମନ୍ତ୍ରକୁ ଫିର୍ ଆପଣ 7 ଥର କି 5 ମିନିଟ୍ କି 10 ମିନିଟ୍ ଏହାକୁ ପାଠ କରିବେ, ତାପରେ ଭୂମିରେ ହୁଲିବେ। ଏହି ସାଧନାଟି ସମ୍ପନ୍ନ ହେବ। ଏହିପରି ଭାବରେ ଆପଣ 9 ଦିନ କରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ମା ସ୍ୱପ୍ନାବତୀ ପ୍ରସନ୍ନ ହେଇନି। ଆପଣମାନଙ୍କର ଭାଗ୍ୟ ଯଦି ଅଛି, ଗୁରୁଙ୍କ କୃପା ଅଛି, 3 ଦିନ, 5 ଦିନ, 7 ଦିନ ଭିତରେ ପ୍ରସନ୍ନ ନିଶ୍ଚିତ ହେଇଯିବ। ଯଦି କୃପା ନାହିଁ, 9 ଦିନ ହେଇପାରେ କିମ୍ବା ଆଉ ଟିକେ ଦିନ ଲାଗିପାରେ, ନିଶ୍ଚିତ ସଫଳ ହେବ। ଏହି ସାଧନା ଆପଣମାନେ କରନ୍ତୁ, ଜନହିତ ଜନମଙ୍ଗଳ କରନ୍ତୁ। କୌଣସି ସନ୍ଦେହ ଅଛି ତାହେଲେ ଆପଣମାନେ ମୋତେ କଲ୍ କରିପାରିବେ, ନିଃସନ୍ଦେହରେ ମୁଁ ଆପଣଙ୍କୁ ସମୟ କାଢ଼ିକି ଉତ୍ତର ଦେବି। ଯେଉଁମାନେ ଯଦି ସାଧନା କରିବାକୁ ଚାହୁଁଛନ୍ତି, ଏହି ସାଧନା କରିବାକୁ ଚାହୁଁଛନ୍ତି ମୋ ଠାରେ, ତାହେଲେ ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବେ ଏହି ସାଧନା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସଫଳ ହେବେ, ଜନହିତ ଜନମଙ୍ଗଳ କରିପାରିବେ। ଯଦି ଏହି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ନିଶ୍ଚିତ ରୂପେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।
ଆଉ ବିଭିନ୍ନ ପ୍ରକାର ଗଛ ଲତା ଚେରମୂଳ ବିଷୟରେ ଜାଣିପାରିବେ, ଗୁପ୍ତ ବିଦ୍ୟା ଗୁଡ଼ିକ। ଏହା ଗୋଟେ କୌଣସି ପ୍ରକାର ଖାମଖିଆଲି ବିଦ୍ୟା ନୁହେଁ। ଖାମଖିଆଲି ବିଦ୍ୟା ବୋଲି କରିବେ ନାହିଁ। ଏହି ମା କାହାକୁ କିଛି କରିବ ନାହିଁ, କୌଣସି ପ୍ରକାର କ୍ଷତି ହେବ ନାହିଁ। ଏହି ସାଧନା କରିପାରିବେ, ଜନହିତ ଜନମଙ୍ଗଳ କରିପାରିବେ।